ବୋଲା ପାଠ ଦି ଅକ୍ଷର ପଢିଛି ତ କହିଲା ବେଳକୁ ମତେ ଭାଗବତ ଶୁଣାଉଛି। ଆଲୋ ଏ, ଆମେ ପରା ଅଛୁଆଁ ଅଜାତିଆ ମଣିଷ, ତାଙ୍କୁ ଛୁଇଁଲେ ପାପ ଲାଗିବନି? ଭାଗବତ ଗୋସାଇଁ ଆମକୁ ଅଭିଶାପ ଦେବେ ଲୋ।
କିଛି ବି ହବନି, ବୁଝିଲ? ଯଦି ମନ୍ଦିର ଭିତରେ ଗଲେ ମନ୍ଦିର ଅଛୁଆଁ ହେଇଯିବ, ତାହେଲେ ଜଗତର ନାଥ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡିଆ କେମିତି ନେଇଥିଲେ? ଆଉ ଭକ୍ତ ସାଲବେଗଙ୍କ ପାଇଁ ଜଗନ୍ନାଥଙ୍କ ରଥଟା କେମିତି ବଡ ଦାଣ୍ଡରେ ଅଟକି ଯାଇଥିଲେ, ବୁଝିଲ? ଜଗନ୍ନାଥ ହଉଛନ୍ତି ଭକ୍ତଙ୍କର ବନ୍ଧୁ। ତାଙ୍କ ପାଖରେ ଛୁଆଁ ଅଛୁଆଁ, ଜାତି ଭେଦ ଭାବ କିଛି ନାହିଁ।
ତତେ ହାତ ଯୋଡୁଛି ଲୋ, ତତେ ମୁଁ ଯୁକ୍ତିରେ ପାରିବିନି। ଏ ଚୈତି, ବର୍ଷା ମାଡ଼ି ଆସିଲାଣି, ଚାଲ ଚାଲ ଯିବା, ଚାଲ ଚାଲ।
ନାଇଁ ନାଇଁ, ମୁଁ ଯିବିନି। ତମେ ଯଦି ପାରୁଛ ଯାଅ। ମୁଁ ଏଇଠି ଭଗବତ ଗୋସାଇଙ୍କୁ ମୋ ମନ କଥା ଜଣେଇବି।
ଜଣେଇବୁ ଲୋ। ଏଡ଼େ ବଡ ବଡ ଡାକ୍ତର ଦେଖେଇଲେ, ନନା ତ ଜାତକ ଦେଖିଲେ, ହେଲେ ସମସ୍ତଙ୍କର ସେଇ ଗୋଟାଏ କଥା, ଆମେ ଦୁଇ ଜଣ ବାପା ମା ହୋଇପାରିବାନି, ବାପା ମା ଡାକ କେବେ ଶୁଣି ପାରିବାନି। ଯେତେ ଦିନ ଯାଇ ବଞ୍ଚିଥିବା ଏଇ କୁଲା ବାଉଁଶିଆ ବିକି ଚଳିବା, ଆଉ ଯୋଉଦିନ ଆମ ହାତ ଗୋଡ଼ ପଡ଼ିଯିବ, ଏଇ ଚିନୁଟା ଆମର ସେବା କରିବ, ଆମକୁ କାନ୍ଧରେ ବୋହି ମଶାଣିକୁ ନେଇଯିବ, ଆଉ ଆମ ମୁହଁରେ ଟିକେ ନିଆଁ ଦବ।
ଏଇଠି ତମେ ସିନା ବିଶ୍ୱାସ ହରେଇ ସାରିଲଣି, ହେଲେ ମୋର କିନ୍ତୁ ଭଗବତ ଗୋସାଇଙ୍କ ଉପରେ ବିଶ୍ୱାସ ଅଛି। ଆଉ ମୋ ମନ କହୁଛି ଦିନେ ନା ଦିନେ ଭଗବତ ଗୋସାଇ ନିଶ୍ଚୟ ମୋ କୋଳ ପୂର୍ଣ୍ଣ କରିବେ।
ହଉ ହେଲା, ତୋର ଯଦି ଧର୍ମ ପ୍ରତି ଏତେ ବିଶ୍ୱାସ, ଯାହା ନାହିଁ କରମେ ତାହା କି ମିଳିବ ଧରମେ। ତୋର ଯଦି ଧର୍ମ କେତେ ବିଶ୍ୱାସ, ତାହେଲେ ଏଇଠି ଥାଇ ତୋ ଭାଗବତ ଗୋସାଇଁ ଡାକ, ମୁଁ ଦେଖିବି ତୋ ଭାଗବତ ଗୋସାଇଁ କେମିତି ତୋ ଡାକ ଶୁଣୁଛନ୍ତି। ଆରେ ଡାକ ପରା କହିଲି, ଡାକ।
ହେ ପ୍ରଭୁ ଭଗବତ ଗୋସାଇ, ଯଦି ସତରେ ମୁଁ କାୟ ମନ ବାକ୍ୟରେ ତମକୁ ଭକ୍ତି କରୁଥିବି, ତାହେଲେ ତମେ ମୋ ଡାକ ନିଶ୍ଚୟ ଶୁଣିବ ପ୍ରଭୁ। ତମେ ମୋ କୋଳ ନିଶ୍ଚୟ ପୂର୍ଣ୍ଣ କରିବ। ଏଇଠି କରୁଛି ଦଣ୍ଡବତ।
ଏ ଚୈତି, ଚୈତି, ଆଲୋ ଭାଗବତ ଗୋସାଇଁ ତ ଡାକ ଶୁଣିଛନ୍ତି। ଏ ଦେଖୁନୁ ଦେଖୁନୁ, କେଡ଼େ କଅଁଳିଆ ଚଟେଇଛି। କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ମା ହୋଇ ଲୋକ ନଜିଆ ସହି ନପାରି ମନ୍ଦିର ପଛପଟ ସେ ଭାଗବତ ଏ କିଆ ବୁଦା ମୂଳ ଫିଙ୍ଗି ଦେଇ ପଳେଇଥିଲା। ଏ ମୁଁ ନେଇ ଆସିଛି, ଆସୁନ ଆସୁନ ଦେଖିବା।
ଦେଖିଲ ଦେଖିଲ, ସେ ପୁଅ ନା ଝିଅ?
ଏ ମୁଁ ପୁଅ ନା ଝିଅ ଦେଖିବି? ଆଲୋ ତୁ ଦେଖୁନୁ, ନିଏ ବା, ଦେଖେ। ଆଲୋ ଆସୁନୁ ନିଏ। ଏ ପୁଅ ନା ଝିଅ ଦେଖେ ବା।
ଝିଅଟା।